ଐତିହାସିକ ବିଜୟ ହାସଲ କରିଛି ଭାରତ। ଓଭାଲ ଟେଷ୍ଟରେ ଭାରତ ୬ ରନର ଐତିହାସିକ ବିଜୟ ହାସଲ କରିଥିବା ଜଣାପଡ଼ିଛି। ତେବେ ଏହି ବିଜୟ ପଛର ୫ଟି ବଡ଼ କାରଣ କ'ଣ ରହିଛି, ସେସବୁ ଜାଣିବା। ଟେଷ୍ଟ କ୍ରିକେଟ ଇତିହାସରେ ଏହା ହେଉଛି ଭାରତର ସବୁଠାରୁ କମ୍ ରନର ବିଜୟ। ଆଣ୍ଡରସନ ତେନ୍ଦୁଲକର ଟ୍ରଫି 2-2ରେ ସମାପ୍ତ ହୋଇଛି। ପ୍ରଥମ ପାଳିରେ ଭାରତ 224 ରନରେ ସୀମିତ ରହିଥିବା ବେଳେ ୬ ରନରେ ଜିତିବା ପର୍ଯ୍ୟନ୍ତ ଅନେକ କିଛି ଘଟିଛି। ପ୍ରଥମ ବଡ଼ କାରଣ ହେଉଛି ମହମ୍ମଦ ସିରାଜଙ୍କ ବଳିଷ୍ଠ ନେତୃତ୍ୱ। କେବଳ ପଞ୍ଚମ ଟେଷ୍ଟରେ ନୁହେଁ, ମହମ୍ମଦ ସିରାଜ ଭାରତର ଜଣେ ଅଭିଜ୍ଞ ପେସର। ସେ ଭାରତର ପେସ୍ ଆଟାକ୍ର ନେତୃତ୍ୱ ନେଇ ଅନ୍ତିମ ଟେଷ୍ଟରେ ମୋଟ ୯ଟି ୱିକେଟ୍ ଅକ୍ତିଆର କରିଥିଲେ। ତାଙ୍କର ଏହି ଶାରୀରିକ ଭାଷାକୁ ଅନୁସରଣ କରି ପ୍ରସିଦ୍ଧ କ୍ରିଷ୍ଣା ଏବଂ ଆକାଶଦୀପ ମଧ୍ୟ ବୋଲିଂର ଲାଇନ୍ ପାଇପାରିଥିଲେ। ତେବେ ସିରାଜ ମାନସିକ ଭାବେ ଦୃଢ଼ ଥିବା ଜଣାପଡ଼ୁଥିଲେ। ତାଙ୍କର ପ୍ରତ୍ୟେକ ବଲ୍ ଇଂଲଣ୍ଡ ବ୍ୟାଟ୍ସମ୍ୟାନଙ୍କୁ ପ୍ରଶ୍ନ ପଚାରୁଥିଲା ଯେପରି। ଦ୍ୱିତୀୟ ବଡ଼ କାରଣ ହେଉଛି ବୋଲିଂରୁ ମିଳିଲା ସହାୟତା। ସାଧାରଣତଃ ଭାବେ ଭାରତର ଲିଡ୍ ବୋଲର ଭଲ ପ୍ରଦର୍ଶନ କରୁଥିବା ବେଳେ ତାଙ୍କୁ ସହଯୋଗ ମିଳିନଥାଏ। ମାତ୍ର ଓଭାଲରେ ଗୋଟିଏ ପଟେ ସିରାଜ ୯ଟି ୱିକେଟ୍ ନେଇଥିବା ବେଳେ ପ୍ରସିଦ୍ଧ ମଧ୍ୟ ୮ଟି ୱିକେଟ୍ ନେଇଥିଲେ। ତୃତୀୟତଃ କାରଣ ହେଉଛି ପଞ୍ଚମ ଦିନରେ ନୂଆ ବଲ୍ ନେଇନଥିଲେ। ପଞ୍ଚମ ଦିନରେ ଇଂଲଣ୍ଡ ପାଖରେ ୪ଟି ୱିକେଟ୍ ଥାଇ ଜିତିବା ପାଇଁ 35 ରନ୍ ଆବଶ୍ୟକ ଥିଲା। 80 ଓଭର ବୋଲିଂ ପରେ ଭାରତ ପାଇଁ ନୂଆ ବଲ୍ ଉପଲବ୍ଧ ଥିଲା। ଏହିପରି ସ୍ଥିତିରେ ବ୍ୟାଟ୍ସମ୍ୟାନଙ୍କ ପାଇଁ ବ୍ୟାଟ୍ ଏବଂ ବଲର କଲେକ୍ସନ କରିବା ସାମାନ୍ୟ ସହଜ ହୋଇଥାନ୍ତା। ଭାରତର ନୂଆ ବଲ୍ ନେଇଥିଲେ ପୁରୁଣା ବଲ୍ ଅପେକ୍ଷା ଅଧିକ ବାଉନ୍ସ ହୋଇଥାନ୍ତା। ସେହିପରି ସଫଳ ବ୍ୟାଟିଂ ରଣନୀତି। ପୁରା ସିରିଜରେ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ବ୍ୟାଟିଂ ରଣନୀତି ଆପଣାଇଥିଲା। ପ୍ରଥମ ପାଳିରେ ଭାରତର 153 ରନରେ ୬ଟି ୱିକେଟ୍ ପଡ଼ିଥିଲା। ମାତ୍ର ଅନ୍ତିମ ୪ଟି ୱିକେଟରେ ଭାରତ 71 ରନ୍ ସଂଗ୍ରହ କରିପାରିଥିଲା। ଫଳରେ ଭାରତର ପାଖାପାଖି 400 ସ୍କୋର କରିପାରିଥିଲା। ସୁନ୍ଦର ଏହି ପାଳି ଖେଳିନଥିଲେ ବୋଧହୁଏ ଇଂଲଣ୍ଡକୁ କମ୍ ଟାର୍ଗେଟ ମିଳିଥାନ୍ତା। ଯଶସ୍ୱୀ ଜୟସ୍ୱାଲ ଓଭାଲ ଟେଷ୍ଟ ପୂର୍ବରୁ ୮ଟି ପାଳିରେ 323 ରନ୍ ସଂଗ୍ରହ କରିଥିଲେ। ସେ କ୍ରମାଗତ ଭାବେ ଫ୍ଲପ୍ ହୋଇ ଆସୁଥିଲେ ମଧ୍ୟ ଓଭାଲରେ ଶତକ ହାସଲ କରିଥିଲେ। ପ୍ରଥମ ପାଳିରେ ଇଂଲଣ୍ଡ 23 ରନରେ ଅଗ୍ରଣୀ ରହିଥିବା ବେଳେ ଯଶସ୍ୱୀ ଶତକ ମାରିବା ଟିମ୍ ଇଣ୍ଡିଆକୁ ବଡ଼ ସହଯୋଗ ମିଳିଥିଲା। ଫଳରେ ଭାରତ ଦ୍ୱିତୀୟ ଇନିଂସରେ 396 ରନ୍ ସଂଗ୍ରହ କରିପାରିଥିଲା। Bureau report, Reporters Today.